ଭୁବନେଶ୍ୱର 203 ନମ୍ବର ଜାତୀୟ ରାଜପଥରେ ଜଳ ନିଷ୍କାସନ ସମସ୍ୟାକୁ ନେଇ ଆଜି ଲୋକେ ବମିଖାଲଠାରେ ରାସ୍ତାକୁ ଓହ୍ଲାଇଛନ୍ତି। ଅଧଘଣ୍ଟା ଧରି ଲୋକେ ରାସ୍ତା ଅବରୋଧ କରି ରଖିଥିଲେ। ପୁଲିସର ହସ୍ତକ୍ଷେପ ପରେ ରାସ୍ତା ଅବରୋଧ ହଟିଛି। ଆପଣମାନେ ଦେଖିପାରୁଛନ୍ତି, ରାସ୍ତାରେ ପାଣି ଜମି ରହିବାକୁ ବିରୋଧ କରି ଲୋକମାନେ ରାସ୍ତାକୁ ଓହ୍ଲାଇଥିଲେ। ଅଧଘଣ୍ଟା ଧରି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଶେଷରେ ପୁଲିସ ଆସି ହସ୍ତକ୍ଷେପ କରିବା ପରେ ରାସ୍ତା ଅବରୋଧ ହଟିଛି। ଲଗାଣ ବର୍ଷା ଯୋଗୁଁ ଏହି ରାସ୍ତାରେ 2 ଫୁଟ ଉଚ୍ଚରେ ପାଣି ଜମି ରହିଛି। ଲୋକମାନେ ଏହାର ପ୍ରତିବାଦ କରି ଆଜି ରାସ୍ତାକୁ ଓହ୍ଲାଇଥିଲେ ସ୍ଥାନୀୟ ଅଞ୍ଚଳର ଲୋକେ। ଭୁବନେଶ୍ୱର ବମିଖାଲ ଛକଠାରେ 203 ନମ୍ବର ଜାତୀୟ ରାଜପଥରେ ପାଣି ଜମି ରହିଥିବାରୁ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାର ପ୍ରତିବାଦ କରି ଶେଷରେ ଆଜି ରାସ୍ତାକୁ ଓହ୍ଲାଇଥିଲେ। ଆପଣମାନେ ଦେଖିପାରୁଛନ୍ତି ତ ଫାଷ୍ଟ ଭିଜୁଆଲ କେବଳ କନକ ଟିଭିରେ।